ଏସ୍ଆଇଟି ଉପାଧ୍ୟକ୍ଷ ଜଷ୍ଟିସ୍ ଅରିଜିତ ପଶାୟତଙ୍କ ଅଧ୍ୟକ୍ଷତାରେ ବସିଥିଲା ଏହି ନବମ ବୈଠକ। କଳାଧନ ସମ୍ପର୍କରେ ହେଲା ଆଲୋଚନା। ଦେଶରେ ବର୍ତ୍ତମାନ ଅନଲାଇନ୍ ଜୁଆ, ଟ୍ରେଡିଂ ଗେମ୍ରେ ଅଧିକା କଳାଧନ କାରବାର ହେଉଛି, ତା ଉପରେ ଫୋକସ୍ କରାଯାଇଛି। ଏହା ଉପରେ ଚିନ୍ତା ପ୍ରକଟ କରିଛନ୍ତି ଏସ୍ଆଇଟି ଉପାଧ୍ୟକ୍ଷ। ବିଭାଗୀୟ ଅଧିକାରୀଙ୍କୁ ନଜର ରଖିବା ପାଇଁ ପରାମର୍ଶ ଦିଆଯାଇଛି। ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏହା ବାଦ ଆଉ ଯେଉଁ କ୍ଷେତ୍ରରେ କଳାଧନ କାରବାର ହେଉଛି, ତା ଉପରେ ଆଲୋଚନା ମଧ୍ୟ ହୋଇଛି। ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ନିକଟକୁ ରେଡ୍ କରିବାକୁ ଯିବା ସମୟରେ ଆୟକର ବିଭାଗ ଓ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଟିମ୍କୁ ନେଇ ଯିବା ପାଇଁ ପରାମର୍ଶ ଦେଇଛନ୍ତି ଏସ୍ଆଇଟି ଉପାଧ୍ୟକ୍ଷ। ଇଡି ନିର୍ଦ୍ଦେଶକ, ସିବିଡିଟି ଅଧ୍ୟକ୍ଷ, ଆୟକର ବିଭାଗ ଅଧିକାରୀ, ଏନ୍ସିବି ଅଧିକାରୀ, ଭିଜିଲାନ୍ସ ନିର୍ଦ୍ଦେଶକ, କ୍ରାଇମବ୍ରାଞ୍ଚ ଆଇଜି ସହିତ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ତଦନ୍ତକାରୀ ସଂସ୍ଥା ଅଧିକାରୀ ଏହି ବୈଠକରେ ସାମିଲ ଥିଲେ। ଆସନ୍ତା 15 ଦିନ ଭିତରେ ସୁପ୍ରିମକୋର୍ଟରେ ଏନେଇ ରିପୋର୍ଟ ଦାଖଲ କରାଯିବ।
अपने अपने जो केसेस कर रहे हैं और इंस्टीट्यूशन लेवल पे जहाँ पर कुछ गैप्स हैं, उन सब चीज़ों के बारे में चर्चा हुई और माननीय न्यायमूर्ति जी ने हम लोगों को दिशा निर्देश भी दिए और हमको सुझाव दिए कि किस तरह से हम आपस में सामंजस्य और रखें और इफ़ेक्टिव इन्वेस्टिगेशंस हों। तो इसके ऊपर काफ़ी विस्तार से चर्चा हुई, करीब 2 घंटा चर्चा हुई और गोइंग फॉरवर्ड आशा करते हैं कि बाकी एजेंसीज के सामंजस्य से और इफेक्टिव इन्वेस्टिगेशंस करें।
सर, मुख्य मुद्दा कहा क्या रहा?
मुख्य मुद्दा जो है, इन्वेस्टिगेशंस जो अलग अलग इस समय जो टैक्स इवेजन हुआ या और नारकोटिक्स के कंटेक्स्ट में इश्यूज थे या डीआरआई और जीएसटी, इन सब के ऊपर चर्चाएं हुई।
ତ ଏଇ ଯେଉଁ ଗୋଟେ ଇନଷ୍ଟାନ୍ସ ଆମେ ଦେଖିଲୁ, ଦୁଇଟା ଇନଷ୍ଟାନ୍ସ ଏବେ ଓଡ଼ିଶାର ରିସେଣ୍ଟଲି, କାଲିକି ପରଦିନ ଜଣେ 90 କିଲୋଜ ଅଫ୍ ଗୋଲ୍ଡ ଆଉ ଇଏ ସେଇଟା ଯେଉଁ ଅଥରିଟିଜ୍ ମାନେ ସେମାନେ କହିଲେ, ଏଇଟା ତ ଦିନେ ଦୁଇ ଦିନର କଥା, ଆମେ ଏଇଟାକୁ ଏନକ୍ୱାରି କରିକିରି ସେଇ ଲୋକ ସାଙ୍ଗରେ ତାକୁ ଏକ୍ଜାମିନ୍ କଲେ। ମାନେ ଜଣେ ଯଦି ଧର 90 କିଲୋ ନେଇଯାଉଛି, ଯଦି ତାର ଏକ୍ସପ୍ଲାନେସନ୍ ଅଛି କି ଇନଫର୍ମେସନ୍ ଅଛି ଯେ କେଉଁଠୁ ସେ ଆଣିଲା, ତାହେଲେ କିଛି ଅଫେନ୍ସ ନାହିଁ। ଯଦି ନ ହେବ, ତାହେଲେ ତ ବହୁତ ଏଥିରେ ଅଧିକା ମେସେଜ ଯିବା ଦରକାର ଯେ ଆମେ ଏ ଦେଶରେ, ପର୍ଟିକୁଲାରଲି ଓଡ଼ିଶା ଭଳିଆ ରାଜ୍ୟରେ ଆମେ କରପସନକୁ କେବେ ଏନକରେଜ କରିବୁ ନାହିଁ। ଏବଂ ଯଦି କରପସନକୁ ଏନକରେଜ କରିବୁନି, ତାର ବେଷ୍ଟ ୱେଟା କ'ଣ? ତ ଷ୍ଟ୍ରଙ୍ଗ ଆକ୍ସନ୍ ନିଆହେବ। ଷ୍ଟ୍ରଙ୍ଗ ଆକ୍ସନ୍ ହେଲେ କ'ଣ ହେବ? ଯଦି ତିନି ଜଣଙ୍କୁ ତମେ ଷ୍ଟ୍ରଙ୍ଗ ଆକ୍ସନ୍ ନେଲ।
କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।